ଫାଇନାଲି ଆମେ ଆଜି ଭୂମିର ମୋର ଆଜି ମସ୍ତି କରୁଛୁ। ଆଉ ମୋ ବୁଢ଼ୀ ମା ଆସିଗଲାଣି ଏଠି, ମୁଣ୍ଡ କୁଣ୍ଡଉଛି ଆସିକିରି। ଦେଖନ୍ତୁ, ଆଇଥିଲା ସେ ଫୁଲ ନେବା ପାଇଁ, ଦେଖିଲା ବେଳକୁ ଫୁଲ ନାହିଁ, ସବୁ କୁଆଡ଼େ କିଏ ନେଇଯାଇଛି। ଏତକ ହେଉଛି, ଏତକ ଯେଉଁ ଦେଖୁଛନ୍ତି, ଏତକ ମୁଁ ବତୁରେଇକିରି ତାକୁ ମୁଁ ଗଜା କରିଥିଲି। ଏଇଟା ପୂଜାରେ ଦେଖନ୍ତୁ, ଇଏ ପକେଇଥିଲା ତାହେଲେ ଅଲଗା ଅଲଗା।
ହଁ, ଅଲଗା ପକେଇ, ତମେ ସକାଳୁ ପକେଇଥିଲ, ମୁଁ 4ଟା ବେଳକୁ ପକେଇଲି, ଆଉ ରାତିରେ ହେଇଯିବ। ପାଣି ଯେତେ ସମୟ ବହୁତ ଖାଇବ, ସେତେ ସମୟ ହଉଛି ହବ, ନହେଲେ ହବନି।
ତାହେଲେ ମୁଁ ଯେଉଁ ପକେଇଥିଲି ଗଜା ଅଧିକ ହେଇଛି ନା ନାହିଁ?
ଦିଅ କଥା।
ଦେଖିଲା, ପୂଜା ହାରିଗଲେ ବୋଲି ମାନେ କଥାକୁ ଗାଲୁ ମାରି ଦଉଛନ୍ତି, ଯେମିତି ହେଲେ କୁଆଡ଼େ ଗୋଟେ ବୁଲେଇ ଦଉଛନ୍ତି ଆଉ।
ତମରି ଭଳିଆ ନୁହଁ। ଠକ।
କହୁଛନ୍ତି କ'ଣ ନା ତମର ଭଳିଆ ନୁହଁ।
ଠକ।
ତ ଏଥିରେ କୁକରରେ ସବୁ ପନିପରିବା ପଡ଼ିଗଲା, ତାପରେ ଗଜା ମୁଗ ଆଉ ବୁଟ ସବୁ ପଡ଼ିଯାଉଛି। ଦେଖନ୍ତୁ, ଏଭଳିଆ ତାକୁ ସିଟି ଦିଆହବ।
ହଁ, ଗାଁରେ ଆମର ଚୁଲିରେ କରିଥିଲେ ନୁହଁ, ସବୁ ଅଲଗା ଅଲଗା ଅଳ୍ପ ଅଳ୍ପ ପଡ଼ିକି ହେଇଥାନ୍ତା। ଇଏ ଯେହେତୁ ଆମେ ତ ଗାଁରେ ନୁହଁ, ଆମେ ପ୍ରେସରରେ ଗ୍ୟାସରେ କରିବୁ ନା, ବହୁତ ସମୟ ଲାଗିବ। ସେଇଥିପାଇଁକା ମୁଁ ପ୍ରେସର ଦେଇଦେଲି ସେଠି।
ଆଚ୍ଛା।
ମୁଁ କିଣିକି ପ୍ରେସର ଗ୍ୟାସରେ 1300 ଟଙ୍କା ହେଲେ ଆମେ କେମିତି ପୁଣି।
ତ ଫାଇନାଲି ଏଠି ଆମର ଘାଣ୍ଟ ହେଇଗଲା ରେଡ଼ି। ତା ଦେହରେ ମୁଗ ଫୁଗ କାହିଁ ଦେଖାଯାଉନି କିଛି।
ମୁଗ ଦେଖାଉନି ଏବା।
ପୁରା ବହଳିଆ କିରି ହେଇଛି ନା? ହଁ, ରେଡ଼ି, ଆଉ ଖାଇଲେ ଜଣା ପଡ଼ିବ। ତାପରେ ସରିଲା ପରେ, ସବୁ ଫୁଟିଗଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ ଦିଆହେଲା। ଜିରା ଲଙ୍କାଟା ଖାଲି ଇଏ।
ହଁ, ଇଏ ଖାଲି ଜିରା ଲଙ୍କା ଗୁଣ୍ଡ।
ହଁ। ଆଚ୍ଛା, ତାପରେ ଘଣ୍ଟା ହେଇଯିବ। ପୂଜା, 10:30 ହେଲେ ଖାଇବ କେତେବେଳୁ?
କଣ ପୂଜାଟା ଆଗ, ଠାକୁର ଚାହିଁଲେ ସବୁ ମନରେ ରଖିବ।
ଦେଖୁଛନ୍ତି ତ କ'ଣ କହୁଛନ୍ତି ପୂଜା?
ଖାଇଲେ।
କହୁଛନ୍ତି ମାନେ ଏଇନେ ସେ ଅସୁବିଧା ଟାଇମ୍ ଦେଖ ଜାଣିଛନ୍ତି ଆପଣମାନେ। କିନ୍ତୁ ମୋ କହିବା କଥା, ବର୍ତ୍ତମାନ ଟାଇମ୍ରେ ତମେ ନିଜ ନିଜର କେୟାର ନେବା ଦରକାର। ସେ କହୁଛନ୍ତି ନା, ମୋର ଆଗ ପୂଜା ପାଠ, ତାପରେ ଯାଇକିରି ଖାଇବା ପାଇଁ। ବର୍ତ୍ତମାନ ଝୁଣା ଧୂପ ଦିଆହେଲା। ଦେଖନ୍ତୁ, ଆଜି ଅମାବାସ୍ୟା ନା, ତେଣୁକରି ଅମାବାସ୍ୟାରେ ପୂଜାଙ୍କର ପୁରା ଦେଖନ୍ତୁ, ପୁରା ଘର ଦ୍ୱାର ଲିପାପୋଛା ହେଇ, ବାହାରେ ଚିତା ପଡ଼ି, ପୁରା ଫୁଲ ଫୁଲ ତାଙ୍କର ଟିକେ ମାନେ ସେ ଆକ୍ଚୁଆଲି ମୁଁ ବି ଯେତେବେଳେ ବ୍ୟାଚଲର୍ ଥିଲି, ସେ ଟାଇମ୍ରେ ପ୍ରାୟ ମୁଁ ଠାକୁର ଫାକୁର ସବୁ ପୂଜାପୂଜି କରେ। କିନ୍ତୁ ଆଗକୁ ଆଗକୁ କ'ଣ ହେଲେ, କର୍ମରେ ବାନ୍ଧି ହେଲି, ସଂସାର ପଶିଗଲି, ତାପରେ ସବୁବେଳେ କର୍ମରେ ବ୍ୟସ୍ତ ରହିଲି। ତେଣୁକରି ଭଗବାନ କହିଛନ୍ତି କର୍ମ ହିଁ ଭଗବାନ, ଫାଷ୍ଟ କର୍ମ ନା ନାଇଁ? ତ ସେଥିପାଇଁ ସବୁବେଳେ ମୁଁ କାମରେ ବ୍ୟସ୍ତ ରହିଲି। ଆଉ ସେତେ ଭଗବାନଙ୍କୁ ଭାବିଲେ ମୁଁ ଡାକେ, ମୁହଁରେ ଡାକେ।
A few moments later.
Finally ଏବେ ମୋର ଗୋଟେ ମଖମଲ୍ଲି ପୁରା ଚନ୍ଦନ ପୁରା ଲଗାଇକିରି, ଗୋଟେ ଲାଇଫ ବୟ ସାବୁନ ଲଗେଇକିରି ପୁରା ଚିକଣ ଗାଧୁଆଟେ ହେଲା। ପୂଜାଙ୍କର କାମ ଚାଲିଛି। ଦେଖୁନ, ହସ ବାପ ହସ, କିଲିକିଲି ହସ। ଆଉ ତ ବର୍ତ୍ତମାନ ଆଜିର ଆଧାର କ'ଣ ହବ ସେଟା କିଛି କହିବ। ଆଧାର ମାନେ କ'ଣ ବୁଝିପାରୁଛନ୍ତି ତ? ଖାଇବା ଖୋରାକି। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ପିଲାମାନେ କରିଛନ୍ତି, ଆଉ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ପ୍ରସାଦ ସବୁ ଚିକୁ ଖାଇ ଦେଇଛି। ଚିକୁ ପ୍ରସାଦ किसी को नहीं दिया, ପୁରା ଖାଲିଆ। ଆଜି ସଣ୍ଡେଟା ପୁରା ଜମିଗଲା। ମାନେ ଚିକୁ, ପୁଟ, ନିମେତ୍ରେ ନା ବିଜୟ, ଭୂମି, ପଲ୍ଲବୀ, ಚಿಕ್ಕು, ನಾನೇನು ಕನ್ನಡಲ್ಲಿ ಮಾತಾಡ್ತಾ ಇದ್ದೀನಿ। ସମସ୍ତେ ଆସିକିରି ଆଜି ସଣ୍ଡେରେ ପୁରା ମାନେ ମଜା ପୁରା ସାଂଘାତିକ। ଚିକୁ ମୋ ପକେଟରେ ପୁରେଇ ଦଉଛି କାଳା ଓଡ଼ିରେ ಅವನಿಗೆ ଚପାଳା। ଏ ଯୋଉ ଡମ ମାନେ ଦେଖିପାରୁଥିବେ, ଇଏ ଗୋଟେ ସଣ୍ଡେରେ, ମାନେ ସଣ୍ଡେରେ ସାଂଘାତିକ ମଜା। ଏଠି ପିଲାମାନଙ୍କ ସାଙ୍ଗରେ ପୁରା ମସ୍ତି ହେଉଛି, ଚାଲିଛି। ଆଉ ଗଣେଶ ପୂଜା ସରିଗଲା, ଲଡୁ ସରିଗଲା, ଚିକୁ ଖାଇଦେଲା। ଚିକୁ ତ ଖାଲି କୋଳଥକୁ ନେଇକି ଫୋପାଡ଼ୁଛି, ମୋ ପକେଟରେ ପୁରଉଛି। ଗୋଟେ ମଜା। ଆଉ ପିଲାଙ୍କ ସାଙ୍ଗରେ ପିଲାଳିଆମି ହେଇଯିବାଟା ଆହୁରି ମଜା। ଆଉ ଜୀବନରେ କଷ୍ଟ କ'ଣ, ଦୁଃଖ କ'ଣ ଜଣା ପଡ଼ିବନି। ସଣ୍ଡେ କ'ଣ କେମିତି ଟାଇମ୍ ପାସ୍ ହେଉଛି ଜଣା ପଡ଼ିବନି। ଦେଖ ଚିକୁ କ'ଣ ହେଉଛି, ଯେ ପଲ୍ଲବୀ କେଉଁଠି ବଇଛି ଦେଖନ୍ତୁ। ତ ଏମିତିଆ କିଛି ଚାଲିଛି ମଜା। ଆଉ ପୂଜା ଆସିଲାନ୍ତି ଡାକିବାକୁ। ଏଠି ପୁରା ପିଲାଙ୍କ ସାଙ୍ଗରେ ପୁରା ମଜା ହେଇଛି, ପିଲାଙ୍କ ସାଙ୍ଗରେ ପୁରା ମଜା ଚାଲୁଛି। ପୂଜା କ'ଣ ଆସି ଖୋଜି ଗଲେ? କ'ଣ ହେଲା ମ୍ୟାଡ଼ାମ୍? ହଁ, ବୋଲ ମ୍ୟାଡ଼ାମ୍।
ପୂଜା ପୁରା ଗୁସ୍ସା କାହିଁକି ଆମେ ଜାଣିନୁ। ତାପରେ ଆମେ ଯାଇକିରି ଦେଖିକି ଆସିବା କ'ଣ ଅସୁବିଧା କ'ଣ କ'ଣ ନାହିଁ। ପୂଜା କାହିଁ ଡାକୁଛନ୍ତି?
କେତେବେଳେ ଡାକିଲି?
ପିଲାଙ୍କ ସାଙ୍ଗରେ ମସ୍ତି ଚାଲିଛି ଗୋଟେ, ତମେ ଆଉ ଏମିତି ହେଲେ ହବ କହିଲ? ପିଲାଙ୍କ ସାଙ୍ଗରେ ଆଜି ଗୋଟେ ସଣ୍ଡେରେ ଗୋଟେ ମଜା ଚାଲିଛି। ଏମିତି ମୁଁ ଗାଁରେ କରେ, ମୋ ବୋଉକୁ ପଚାରେ, ମୋ ବାପାକୁ ପଚାରେ, ମୁଁ ଖାଲି ପିଲାଙ୍କ ସାଙ୍ଗରେ ଖେଳେ। ଆଉ ମୁଁ ଆଜି ଯେତେବେଳେ ଏତେ ଛୁଆ ମିଳିଯାଇଛନ୍ତି, ଯେତେ ବୟସ ଆସୁଛି, ବୟସରେ ଗଣିଛି, ଏବେ ବି ଭାବୁ ଆମେ ଏବେ ବି ଭାବୁ କେମିତି ଆମେ ଛୋଟ ପିଲା ହେଇଯାଉ, ପିଲାବେଳେ ଆମେ କରିକିରି ପୁରା ମସ୍ତିରେ ଚାଲିବ, ଲାଇଫରେ କିଛି ଆଉ ଜଣା ପଡ଼ିବନି।
ଗୋଡ଼ କଡ଼େଇ ହେଇଯାଉଛି।
We are going to now park. We are going to now park.
ଇଏ କ'ଣ କହୁଛି, ଗୋଇଂ ଟୁ ନୟା ପାର୍କ, କୁଆଡ଼େ ୟାଉ ପାର୍କ?
Now Mysore Park.
Mysore park ଯିବା ପାଇଁ ତାର ପ୍ଲାନିଂ ହେଇଗଲାଣି ପୁରା ମଝିରେ।
No. Water fruit park. Water fruit park.
Water?
We are going to.
Water Water proof park ಎಲ್ಲಿ ಅದು?
Fruit park. ಕನ್ನಡ ಹಿಂದೆ.
ଆଚ୍ଛା, ତାହେଲେ ଏମିତିଆ କିଛି ବ୍ୟବସ୍ଥା କହୁଛି, ମୁଁ କହୁଛି ଯିବା ପାର୍କ ଫାର୍କ ବୁଲିବାକୁ। ତ ଦେଖନ୍ତୁ, ଏବେ ବର୍ଷା ଆସିବାର ଅଛି। ଯଦି ବର୍ଷା ନ ଆସିଲା ତାହେଲେ ଆମ ପ୍ରୋଗ୍ରାମଟା ଚାଲିବ, କିଛି ଅସୁବିଧା ହେବନି, ପ୍ରୋଗ୍ରାମ ଚାଲିବ। ଯିବୁ ଆମେ ବୁଲିବା ବୁଲି କରିବାକୁ, ଆମ ସାଙ୍ଗରେ ସିଏ ବି ଆସିବ, ଆଜି ନୂଆ ମେମ୍ବର ସେ ହେଇଯାଇଛି। ତ ବର୍ତ୍ତମାନ ଆମର ରୁମ୍କୁ ଆସିଥିଲେ ଯେମିତି ଦୁଇ ଭଉଣୀ ଯାକ ଖାଇବେ। ଭୂମିର ನಿಮ್ಮ ಹೆಸರೇನು ಮರ್ತೋಗಿದ್ದೆ ನಾನು। ପଲ୍ଲବୀର, ଭୂମିର ଦୁଇ ଭଉଣୀ ଯାକ ଖାଉଛନ୍ତି। ତ ଆମେ ତାପରେ ଏନେ ପୂଜାର ମୋର ଖାଇବୁ। ଆପଣମାନେ ବି ଆସନ୍ତୁ, ଖାଇବେ, ପୁରା ମଜା କରିବେ, ମସ୍ତି କରିବେ। ସଣ୍ଡେ ପୁରା ଫୁଲ୍ ବୋବାଲ ହେବ। ଆଉ ଆଙ୍କ ଦୁଇ ଜଣଙ୍କୁ ନେଇକିରି ଆଉ ୱାଟର ପାର୍କ ଅଛି ଆମର ଏଇଠି ପାଖରେ ଅଛି, ରୁମ୍ ପାଖରେ, ତାଙ୍କୁ ନେଇକି ଟିକେ ବୁଲେଇକି ଆଣିଲେ ତାଙ୍କ ମାଇଣ୍ଡ ଟିକେ ଫ୍ରି ହେବ। ଯାହା ଛୋଟ ପିଲାଙ୍କ ସାଙ୍ଗେ ଛୋଟ ପିଲା ହେଇକି ରହିବ, ବହୁତ ଭଲ। ଆଜି ସଣ୍ଡେଟା ଦେଖନ୍ତୁ, 2ଟା 3ଟା ବାଜିଲାଣି, କିଛି ଜଣାପଡ଼ୁନି ନା କ'ଣ ପୂଜା କହିଲା? ଜଣାପଡ଼ୁଛି ତମକୁ କିଛି? ପୁରା ଫ୍ରିରେ ଚାଲିଛି। ಹೆಂಗೈತಪ್ಪ ଟେଷ୍ଟ?
ଟେଷ୍ଟ अच्छा है।
ಇನ್ನ ತಿಂದಿಲ್ಲ, ଖାଇନି ଏପର୍ଯ୍ୟନ୍ତ ହେଲି, ସେ ଗରମ ଅଛି ତ ସେଥିପାଇଁ ମୁଁ
ଫ୍ୟାନ୍ ମାରି ଦଉଛି।
ମାନେ ଇଏ ଗୋଟେ ପିଲା, ୟାର ଖାଇବାକୁ ଡେଲି ଗୋଟେ ଲେଖା ଫୋନ୍ ଦରକାର କିନ୍ତୁ କମ୍ପଲସରି। ତ ଚିନ୍ତା କରନ୍ତୁ, ଆଜିକାଲି ପିଲା କେଉଁ ଯୁଗରେ କେଉଁଠି ପହଞ୍ଚିଲାନ୍ତି, ମାନେ ତାଙ୍କୁ ଫୋନ୍ ନହେଲେ ବିନା ଫୋନ୍ରେ ସେ ଖାଇପାରିବେ ନାହିଁ। ଆଉ ତାର ଫୋନ୍ ହେଲେ ଯାଇକି ଭାତ ଯିବ ପେଟକୁ।
ଖାଇବ।
କିନ୍ତୁ ୟାର ನಿನಗೆ ಫೋನ್ ಬೇಕಾಗತ್ತಾ?
आ मामा का बड़ फोन है।
ଫୋନ୍ ଏଥିରେ ଉଠା ಹೋಗತ್ತಾ? ଆରେ, ଇଏ ଦି ଜଣଙ୍କର ଅଭ୍ୟାସ, ମାନେ ଫୋନ୍ ରହିଲେ ଖାଇବାକୁ ଯିବେ।
ଆଉ ସେ ଅଭ୍ୟାସ ଦେଇଦେବେ।
ଏ ଭଗବାନ, ପିଲାଙ୍କୁ ଚେଞ୍ଜ କର।
ହଁ, ତାକୁ ଦିଅ।
ଏ ମୋବାଇଲ ଫୋବାଇଲ ଯୁଗ ଚେଞ୍ଜ କର, କାହିଁ ସେମିତି କରୁଛ?
ତାକୁ ଦିଅ, ଦିଅ।
ସମସ୍ତଙ୍କୁ ମୋବାଇଲ ଦେଇଦିଅ। ଆଉ ଚାଲ, ଏବେ ଆଉ ଭିଡ଼ିଓ ଏତିକି ରହିଲା।
ତାକୁ ଦିଅ, ସେ
ତ ସେମାନେ ଖାଇବେ, ତାଙ୍କ ମୋବାଇଲ ଦେବା, ସେ ଖାଇସାରିଲା ପରେ ଯିବା ଆମେ ବୁଲିବାକୁ ତାଙ୍କୁ ନେଇକି। ଆଉ ତ ପୂଜା ପଛରେ ଖାଇବେ କହିଲେ। ଆମର ବର୍ତ୍ତମାନ ଆସିଛି ହେରି, ଦେଖନ୍ତୁ, ଯେଉଁ ଆମର ଘାଣ୍ଟ ହେଇଛି ଆଜି ଗୋଟେ। ଆଉ ଘାଣ୍ଟକୁ ତାଙ୍କର ବି ସେ ଦୁଇ ଭଉଣୀଙ୍କର ଘାଣ୍ଟକୁ ବସିକି ଖୁଆ ହବ। ପାଣି ଫାଣି ଥୁଆ ହେଇଯାଇଛି, ଚାଲନ୍ତୁ ଖାଇ ନେବା। ଆଉ ତ ଆମେ ଏବେ ଯାଉଛୁ, ଭୂମି, ମୁଁ, ପଲ୍ଲବୀ ବୁଲିବା ପାଇଁ ଯାଉଛୁ। ତ ଏଠି ଭୂମିର, ପଲ୍ଲବୀର ଏଇଠି ଯାଉଛନ୍ତି ନା। ଏଇଟା ହେଉଛି ଭୂମିର ସ୍କୁଲ, ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସ୍କାଏ।
ಇಲ್ಲಿ ಕೂತ್ಕೋ. ಹಾ, ತಿರುಗಿಸಿ. ಬೇಡ, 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 ನಿಂತ್ಕೊಳ್ಳಿ, ನಿಂತ್ಕೊಳ್ಳಿ, ನಿಂತ್ಕೊಳ್ಳಿ. ನಾನು ಕುತ್ಕೋತೀನಿ ಮೇಲೆ. ನಾನು ಕುತ್ಕೋ. ನಾನು ಬಾಳ. ತಿರುಗಿಸು.
ಬೇಡ.
ಕಾಲು.
ಮೇಲೆ ಬಂದು ಇಲ್ಲೇ ಹಿಡ್ಕೋ, ಏನಾಗಲ್ಲ, ನಾನು ಇದ್ದೀವಿ.
ನಾನು ಆಮೇಲೆ ಕೂತ್ಕೊ. ಆಮೇಲೆ ಇವ್ನು ಇಲ್ಲಿ ಕೂತ್ಕೊಂಡಾಗ ಅವನು ನಾನು ಓದಿದ್ಯಾ?
ಹಾಂ, ಅಷ್ಟೇ.
ನಾನು ಇಲ್ಲಿ
ನೀ ಎಲ್ಲೇ ಕುಂತ? ಇಲ್ಲ ಬಾ.
ಇಲ್ಲೇ ಬೇಡ, ಆಮೇಲೆ ಕೂತ್ಕೊಂತೀನಿ.
ನೋಡ, ಹಿಂಗೆ ಆರಾಮಾಗಿ ಕುಂತಿದ್ದಾನ. ಹೋಗಪ್ಪಲ್ಲ ಮೇಲೆ.
ಹಾಯ್ ಅಂತ ಹೇಳು. ಅಯ್ಯೋ. ಆಡ ಆಡ ಆಡ, ಜಲ್ದಿ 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 ಆಡ್ಬೇಕು. ಏಯ್, ಹಂಗೆ ಮಾಡಬೇಡಮ್ಮ. ಕಾಲು ಹಾಕೋ ಮೇಲೆ. ಹೆಂಗೆ ಹಾಕಿದೆ ನೋಡು.
ಅಲ್ಲಿ.
ಆಹಾ. ତ ଏଇଟିକ ଇଏ ହେଇଛି, ଦେଖନ୍ତୁ, Silicon City Sports and Play, Bangalore. ତ ଖେଳ ସରିଗଲା, ଏବେ ତାଙ୍କ ମନ ଶାନ୍ତି ହେଇଗଲା, ଏଥର ଯିବା। ତ ଫାଇନାଲି ମୁଁ ଶୋଇକିରି ଉଠିଲା ପରେ ଆମ ଘର ସାମ୍ନାରେ, ଦୁଆର ମୁହଁ ସାମ୍ନାରେ ପୁରା ବଢ଼ିଆ ବାଗରେ ମାନେ ଘର କରିକିରି ଝିଅ, ଯେଉଁ ଛୋଟ ଝିଅ ମୋ ପାଖରେ ସାଙ୍ଗରେ ଯାଇଥିଲେ ବୁଲାବୁଲି କରିବାକୁ, ସେମାନେ ବୁଲା ଆଉ ଖରାବେଳେ ଭାଇ ଶୋଇନାହାନ୍ତି। ଛୋଟ ଛୁଆ ସଣ୍ଡେ ହେଲା ମାନେ ପୁରା ଫ୍ରି। ତ ମୁଁ ଯାଇକି ଏବେ ଦେଖୁଛି, ଆପଣ ଦେଖିବେ କ'ଣ ସବୁ କରିଛନ୍ତି, ଦେଖନ୍ତୁ। ଏ ଭାଇ, ଦେଖନ୍ତୁ, ଘର ବନେଇକିରି ଏଠି ବାଲ୍ଟିରେ ପାଣି କରି ଏଠି ଗ୍ୟାସ୍ ରୋଷେଇରେ ରୋଷେଇ ହେଇଛି ପ୍ରେସର କୁକରରେ। କ'ଣ ଏଇଠି ଦେଖି, ଆରେ ପ୍ରେସର କୁକରରେ କ'ଣ ବଇଛି?
ଡାଲି ହୋଇଛି।
ଓହୋ, ସୋପସାରୁ। ତ ଦେଖନ୍ତୁ, ଶାଗ ତରକାରୀ ପ୍ରେସର କୁକରରେ ହେଇଛି ଶାଗ। ତାପରେ ଏଠି ହଟକେସରେ କ'ଣ ହେଇଛି? ଇଏ ବି କ'ଣ ଗୋଟେ ଶାଗ କରାହେଇଛି। ତ ଗ୍ୟାସ୍ ତ ଏମିତିଆ ଦେଖିପାରୁଥିବେ। ହଁ, ତ ଯାହା ହଉ, ତରକାରୀ ଖାଇଲା ବେଳକୁ ରାତିକି ଗରମ କରିକିରି ଖାଇବା। ଏଠି ଗ୍ରାଇଣ୍ଡର ଅଛି। ଗ୍ରାଇଣ୍ଡରରେ କ'ଣ ମସଲା ମସଲି ସବୁ ବଟା ହେଇଛି କି ନାହିଁ କେଜାଣି। ତ ଗ୍ରାଇଣ୍ଡରରେ ମସଲା ମସଲି ସବୁ ବଟା ହେଇଯାଇଛି। ତାପରେ ଏଠି ଜାରକିନରେ ତେଲ ଅଛି। ଏଠି ଚାହା କପ୍ ସବୁ ଥୁଆ ହେଇଛି। ଦେଖିପାରୁଥିବେ ଛୋଟ ଛୁଆଙ୍କ ଖେଳ କେମିତି। ପୁରା ବଢ଼ିଆ ବାଗରେ କରିଛନ୍ତି। ଆଉ ଏ ଦେଖନ୍ତୁ, ଆସିଗଲେ ଭୂମିର ପଲ୍ଲବୀର। ଭೂಮಿ ಏನು ಅಡುಗೆ ಮಾಡಿದ್ದೀರಾ ಇದು?
ಸೊಪ್ಪು ಅಡಿಗೆ.
ସೊಪ್ಪು। ମାନେ ଭାଇ,
ಆಟ ಪುಟ್ಟ ಜೈ.
ଖରାବେଳ ସାରା ଶୋଇନାହାନ୍ତି ଦି ଜଣ ଯାକ, ପୁରା ମସ୍ତି କରୁଛନ୍ତି ଏଇଠି। ରୋଷେଇବାସ କରିକିରି ପୁରା ଦେଖୁଥାନ୍ତି। ମାନେ ଗ୍ୟାସ୍ ଅଛି, ପ୍ରେସର କୁକର୍ ଅଛି, ଷ୍ଟୋଭ୍ ଅଛି, ତେଲ ରଖିବାକୁ ଜାଗା ଅଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆମ ରୁମ୍। ଏଇ ଆମ ରୁମ୍ ସାମ୍ନାରେ ହିଁ ଖେଳୁଛନ୍ତି ଏମାନେ। ଯାହା ହଉ।
2,000 years later.
ତ ହେ ଗାଇଡ୍ସ, ଆପଣମାନେ କେମିତି କ'ଣ କରୁଛନ୍ତି? ଏତେ ସମୟ ହେଲାଣି। ମୁଁ ତ ମୋର କାମରେ ବସି ବସି ଦେଖନ୍ତୁ, ଏଡ଼ିଟିଂ କରି କରିକିରି ଏବେ ହେଲାଣି 10ଟା 15 ହେବାକୁ ଗଲାଣି। ତ ଏଠି ପୂଜା ଅଲରେଡ଼ି ଶୋଇ ପଡ଼ିଲାନ୍ତି। ମୋର ଏଡ଼ିଟିଂ କାମ ଚାଲିଥିଲା। ତ ଏବେ ଏଇଠି ଭିଡ଼ିଓଟାକୁ ଆଜି ଏଣ୍ଡିଂ କରିବା, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ମୋର କାମ ହେଉଛି କ'ଣ ନା ପୂଜାଙ୍କୁ ଉଠେଇକିରି ସେ କେମିତି ଖାଇବେ, ଖାଇକିରି ମେଡ଼ିସିନ ଖାଇକି ଶୋଇବେ। ତ ଏତକ କାମ ରହିଲା। ତାପରେ ମୁଁ ଆହୁରି ଅଛି ଯେଉଁ ବାକି ଏଡ଼ିଟିଂ, ସେ ବି ଏଡ଼ିଟିଂ କରିକିରି ପୁଣି ଭିଡ଼ିଓ ଅପଲୋଡ଼ କରିଦେବି, ତାପରେ ଶୋଇପଡ଼ିବି। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।